ନମସ୍କାର, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲରେ ଥିବେ। ମୋ ୟୁଟ୍ୟୁବ୍ ପରିବାର ଯେଉଁମାନେ ମୋ ସହିତ ଯୋଡ଼ି ହେଇଛନ୍ତି ଆଉ ଯେଉଁମାନେ ମୋ ସହିତ ଆଗକୁ ଯୋଡ଼ିବେ, ସେମାନେ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ଏ ଭଗବାନଙ୍କ ପ୍ରାର୍ଥନା କରୁଛି। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ 11:30 ବାଜିଗଲାଣି। ବର୍ତ୍ତମାନ ମୁଁ ଭିଡ଼ିଓ ଆରମ୍ଭ କରୁଛି। ଆଜି ପାଗଟା କାଲି ଯେହେତୁ ମାନେ ପବନ ବର୍ଷା ବାତ୍ୟା ଭଳିଆ ପୁରା ହେଲା, ମାନେ ଆଜି ପାଗଟା ଟିକେ କାଉଁଳିଆ ପାଗ କରୁଛି, ପୁରା କାଉଁଳିଆ ପାଗ ଆଜି ଟିକେ କରୁଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ବର୍ତ୍ତମାନ ମୁଁ ଯାଉଛି, ଏବେ ସକାଳୁ ଆମର ଖିଆପିଆ ସରିଯାଇଛି, ପୂଜା ସାରିକି ଆଉ ଖାଇସାରିଛୁ। ଆଉ ବର୍ତ୍ତମାନ ମୁଁ ଯାଉଛି ଖରାବେଳେ ରୋଷେଇ କରିଦେବି। କ'ଣ ରୋଷେଇ କରୁଛି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ମୁଁ ଏବେ ରୋଷେଇ ଘରକୁ ଆସିଯାଇଛି ଆଉ ଗ୍ୟାସ୍ରେ ମୁଁ ଭାତ ବସାଇ ଦେଇଛି। ଆଉ ମୁଁ ଏବେ ତଡକା ତିଆରି କରିବି। ଆପଣମାନେ ମୁଁ କିପରି ତଡକା ତିଆରି କରୁଛି, ଆପଣମାନେ ମୋ ଷ୍ଟାଇଲରେ ତଡକା ତିଆରି କରନ୍ତୁ। ଢାବା ଷ୍ଟାଇଲରେ ମୁଁ ତଡକା ପ୍ରସ୍ତୁତ କରିବି। ଚାଲନ୍ତୁ, ମୁଁ କିପରି ତଡକା ପ୍ରସ୍ତୁତ କରୁଛି, ଆପଣମାନେ ମୋ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ମୁଁ ଏଠି ତଡକା ନେଇଛି। ତଡ଼କାରେ ସବୁ ପ୍ରକାର ଡାଲି ମିଶିଥାଏ, ମୁଗ ଡାଲି, ବିରି ଡାଲି, ବୁଟ ଡାଲି, ତା ସହିତ ରାଜମା ଡାଲି ମିଶିଥାଏ। ମୁଁ ଏବେ ପାଣି ଦେଇଦେବି। ପାଣି ଦେଇକି ଏହାକୁ ଆପଣମାନେ ରାତି ସାରା ରଖିଦିଅନ୍ତୁ, କିମ୍ବା ଆପଣମାନେ ଚାହିଁଲେ ଏହାକୁ ସକାଳେ ମଧ୍ୟ ଘଣ୍ଟେ 2 ଘଣ୍ଟା ପାଇଁ ଭେଦେଇ ଦିଅନ୍ତୁ। ଏହାକୁ ଟିକେ ଭଲ ଭାବରେ ଧୋଇକି ମୁଁ ଏହାକୁ ଘଣ୍ଟେ 2 ଘଣ୍ଟା ପାଇଁ ଭେଦେଇ ଦେଇଥିଲି। ଘଣ୍ଟେ 2 ଘଣ୍ଟା ପରେ ମୁଁ ଏଠି ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ରେ ମୁଁ ତଡକା ସବୁକୁ ଦେଇଦେବି। ତାପରେ ସେଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି। ତାପରେ ସେଥିରେ ମୁଁ ହଳଦୀ ଦେଇଦେବି। ତାପରେ ସେଥିରେ ପାଣି ଦେଇଦେବି। ପାଣି ଦେଇକି ଆପଣମାନେ ଏଇଭଳିଆ ଚାହିଁଲେ ପ୍ରେସର କୁକର୍ରେ ବସାଇ ପାରିବେ, କିନ୍ତୁ ମୁଁ ଯେହେତୁ ଆଳୁ ମୋର ପସନ୍ଦ, ମୁଁ ଏଥିରେ ଆଳୁ ଗୋଟେ ଛୋଟ ଛୋଟ ଆକାରରେ କାଟି ଦେଇକି ପକାଇ ଦେଇଥିଲି। ବର୍ତ୍ତମାନ ଦେଖନ୍ତୁ, ତଡକା ଆମର ପୁରା ସିଝି ଯାଇଛି। ଆପଣମାନେ ଏହାକୁ ଅଧିକ ସିଝାଇବେ ନାହିଁ। ଅଧିକ ସିଝାଇବା ଦ୍ୱାରା ଟେଷ୍ଟ ଏତେ ଭଲ ଆସିନଥାଏ, ଭଲ ଲାଗିବନି ଖାଇବା ପାଇଁ। ବର୍ତ୍ତମାନ ଆମର ଠିକ୍ ସିଝି ଯାଇଛି। ବର୍ତ୍ତମାନ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ନେଇଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆପଣମାନେ ଟିକେ ଅଧିକ ପରିମାଣ ଗୋଟେ ଜାଗା ରଖିଦେବେ, ତାପରେ ଅଳ୍ପ ଟିକେ ଗୋଟେ ଜାଗା ରଖିଦେବେ। ରସୁଣ ଛେଚା ମଧ୍ୟ ସେମିତି କରିବେ, ଅଧିକ ପରିମାଣ କିଛି ରଖିଦେବେ, ଅଳ୍ପ ପରିମାଣ ରଖିଦେବେ। ସବୁ ପିଆଜ, ରସୁଣ, ଅଦା ସେଇଭଳିଆ କରିବେ। ଟମାଟୋ ମଧ୍ୟ ସେଇଭଳିଆ ଅଧିକ ଟମାଟୋ ରଖିଦେବେ, ଅଳ୍ପ ଟମାଟୋ ରଖିବେ। ପଛରେ କ'ଣ ହେବ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଆଗକୁ ଜାଣିପାରିବେ। ଗ୍ୟାସ୍ରେ ମୁଁ ଏବେ କରେଇ ବସାଇ ଦେଇଛି। କରେଇରେ ସୋରିଷ ତେଲ ପକାଇ ଦେଇଛି। ସୋରିଷ ତେଲ ଗରମ ହେବା ପରେ ମୁଁ ପିଆଜକୁ ପକାଇଦେଲି। ପିଆଜକୁ ପକାଇ ଏହାକୁ ମୁଁ ଟିକେ ଗୋଳାଇ ଦେଲି। ପିଆଜ ଟିକେ ହାଲକା ଭାଜି ହୋଇଛି, ସେଥିରେ ମୁଁ ଛେଚିକି ରଖିଥିବା ରସୁଣ ଛେଚା ଆଉ ଅଦା ଛେଚାକୁ ପକାଇଲି। ପକାଇ ସାରିଲା ପରେ ଏହାକୁ ମୁଁ ଗୋଳାଇ ଦେଲି। ତାପରେ ସେଥିରେ ମୁଁ ଛୋଟ ଛୋଟ କରି ରଖିଥିବା କଞ୍ଚା ଲଙ୍କାକୁ ପକାଇଦେଲି। କଞ୍ଚା ଲଙ୍କାକୁ ପକାଇକି ଏହାକୁ ମୁଁ ଭଲ ଭାବରେ ଗୋଳାଇ ଦେଲି। ପିଆଜକୁ ଭାଜିବା ପାଇଁ ଟିକେ ସମୟ ଛାଡ଼ିଦେବା। ପିଆଜ ଦେଖନ୍ତୁ ଲାଲ ହୋଇ ଆସିଲାଣି, ଭାଜି ହୋଇ ଆସିଲାଣି। ସେଥିରେ ମୁଁ ହଳଦୀ ଗୁଣ୍ଡ ଅଳ୍ପ ଆଡ଼୍ କରିବି। ଯେହେତୁ ମୁଁ ତଡ଼କାରେ ହଳଦୀ ଗୁଣ୍ଡ ପକାଇଥିଲି, ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କଲି, ଲଙ୍କା ଗୁଣ୍ଡ ଅଳ୍ପ ପକାଇଲି। ତାପରେ ସେଥିରେ ଆପଣମାନେ ଗରମ ମସଲା ଅଳ୍ପ ଆଡ଼୍ କରିଦିଅନ୍ତୁ। ଏହାକୁ ମୁଁ ଭଲ ଭାବରେ ମିକ୍ସ କରିଦେଲି। ବର୍ତ୍ତମାନ ଏବେ ମୁଁ କାଟିକି ରଖିଥିବା ଟମାଟୋକୁ ପକାଇଲି। ଟମାଟୋକୁ ପକାଇ ଏହାକୁ ଭଲ ଭାବରେ ଗୋଳାଇ ଦେଲି। ଟମାଟୋକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଟମାଟୋ ଆମର ପୁରା ମସଲା ସହିତ ପୁରା ମିକ୍ସ ହୋଇଯାଇଛି। ମସଲାଟା ପୁରା ଲାଲ ଦେଖାଯାଉଛି। ଏବେ ସେଥିରେ ମୁଁ ତଡ଼କାକୁ ପକାଇଦେଲି। ପକାଇକି ଏହାକୁ ମୁଁ ଭଲ ଭାବରେ ଗୋଳାଇ ଦେବି। ତାପରେ ସେଥିରେ ମୁଁ କସ୍ତୁରୀ ମେଥି ପକାଇଲି, ଯାହାଦ୍ୱାରା ଟେଷ୍ଟଟା ବହୁତ ଭଲ ଆସିବ। ବର୍ତ୍ତମାନ ଏବେ ଆସନ୍ତୁ ଆମେ ତଡ଼କାକୁ ଏବେ ଆଉ ଟିକେ ଟେଷ୍ଟ କରିବା ପାଇଁ ଆଉ ଗୋଟେ ନେକ୍ସଟ ଷ୍ଟେପକୁ ଯିବା। ବର୍ତ୍ତମାନ ଏବେ ମୁଁ କରେଇରେ ଆଉ ଟିକେ ତେଲ ନେଇଯାଇଛି ଆଉ ସେଥିରେ କଞ୍ଚା ଲଙ୍କା ପକାଇଦେଲି, ରସୁଣ ଛେଚା, ଅଦା ଛେଚା। ତାପରେ ସେଥିରେ ମୁଁ ପିଆଜକୁ ପକାଇଦେବି। ପିଆଜ ପକାଇକି ଏହାକୁ ଟିକେ ଭଲ ଭାବରେ ଭାଜିଦେବା। ହୋଟେଲରେ ଆପଣମାନେ ଦେଖିଥିବେ, ଯେତେବେଳେ ସାଙ୍ଗେ ସାଙ୍ଗେ ଯେତେବେଳେ ତିଆରି କରିବେ, ସାଙ୍ଗେ ସାଙ୍ଗେ ଏଇଭଳିଆ ପ୍ରୋସେସ୍ରେ ସେମାନେ ତିଆରି କରିଥାନ୍ତି। ବର୍ତ୍ତମାନ ଟମାଟୋକୁ ମୁଁ ଟିକେ ପକାଇଦେଲି। ଟମାଟୋ ପୁରା ଭାଜି ଯାଇଛି। ବର୍ତ୍ତମାନ ମୁଁ ସେଇ ତଡ଼କାକୁ ପକାଇଦେଲି। ଏହା ପକାଇବା ଦ୍ୱାରା ତଡ଼କାର ଟେଷ୍ଟ ବହୁତ ଭଲ ଆସିଥାଏ। ବର୍ତ୍ତମାନ ମୁଁ ଏଥିରେ ଆଉ ଟିକେ କସ୍ତୁରୀ ମେଥି ପକାଇଦେବି। ତାପରେ ମୁଁ ଧଣିଆ ପତ୍ର ପକାଇଦେଲି। ବର୍ତ୍ତମାନ ଏବେ ଆମର ହୋଟେଲ ଷ୍ଟାଇଲ ତଡକା ପ୍ରସ୍ତୁତ ହେଇଯାଇଛି।
ତଡକାଟା ପୁରା ଫାର୍ଷ୍ଟ କ୍ଲାସ୍।
ବଢ଼ିଆ ହେଇଛି ତଡକା। ବର୍ତ୍ତମାନ ଖରାବେଳ ଖାଇବା ପଖାଳ ଭାତ, ତା ସହିତ ମିକ୍ସ ପଖାଳ ଗରମ। ତା ସହିତ ତଡକା, କଲରା ଆଳୁ ଭଜା, ଦହିବରା, ପନିର ତରକାରୀ। ବର୍ତ୍ତମାନ ମୋର ଏବେ ଖରାବେଳ ଖାଇବା ହେଉଛି। ତଡକା ବହୁତ ଭଲ ଲାଗୁଛି।